ଦର୍ଶକ ବନ୍ଧୁ, ଖବର ତ ଅନେକ ଥାଏ, କିନ୍ତୁ କିଛି ଖବର ସରକାରଙ୍କ ଦୃଷ୍ଟିକୁ ଆସିପାରେ ନାହିଁ। କାରଣ ଖବର ପହଞ୍ଚାଇବା ପାଇଁ ସରକାର ଯେଉଁମାନଙ୍କୁ କର୍ମୀ ହିସାବରେ ନିଯୁକ୍ତି ଦେଉଛନ୍ତି, ଜନତା ଯାହାକୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ସେମାନେ ହିଁ ଖବରକୁ ଚାପି ଦେଉଛନ୍ତି। ତେବେ ଆପଣ ନିଶ୍ଚିତ ଭାବୁଥିବେ ଆମେ ଏହା କ'ଣ ପାଇଁ କହୁଛୁ। ହଁ ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହିବା ପାଇଁ ବାଧ୍ୟ ହେଉଛୁ କି ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ଯେଉଁ ଦୃଶ୍ୟ ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁ ଦୃଶ୍ୟ ପୁରା ରାଜ୍ୟବାସୀ ଜାଣିବା ଦରକାର ଯେ ଏଠି ଚାଲିଛି କ'ଣ, ସରକାର ଦେଉଥିବା ଯୋଜନା ହେଉଛି କ'ଣ। ତେବେ ଆମେ ଯେଉଁଥିପାଇଁ ଏସବୁ କହୁଛୁ ସେସବୁ ଆପଣଙ୍କୁ ନିଶ୍ଚିତ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଏହି ପ୍ରତିକ୍ରିୟା, ତାପରେ ଯିବା ଖବର ଭିତରକୁ।
ନାଁ ଟିକେ କହିଲ।
ଅବଳା ମଲ୍ଲିକ।
କୋଉଠି ଗାଁ?
ଗାଁ ପେଗଡ଼ପରା।
କ'ଣ ହେଇଛି ମା?
କ'ଣ ହେଇଛି ମା?
ମା ମୋର କେହି ନାହାନ୍ତି, ନିଆଶ୍ରୀ ଲୋକ, ଜାଗା ବାଡ଼ି ନାହିଁ, ମାଗି ଆସି ଖାଉଛି, ଛୁଆ ମୋତେ ସାହାଯ୍ୟ କରୁଛନ୍ତି।
ମଉସା କୁଆଡ଼େ ଯାଇଛନ୍ତି?
ମଉସା କାଲ ମାନେ ଚାଲି ପାରୁନାହାନ୍ତି, କେଉଁଠି ସକାଳୁ ଯାଇଛନ୍ତି, ମୁଁ ଶୋଇଥିନି, କାଲ ମୁଁ ଖାଇନାହାନ୍ତି।
ଖାଇବା ପିଇବା କେମିତି କ'ଣ କରୁଛ?
ଏଇ ମାଗି ଆସି ଗୋଟେ ଖାଉଛୁ, କିଏ ଗୋଟେ ଆଣିକି ଦେଇ ଯାଉଛନ୍ତି।
ଆଉ ଯୋଉ ପିଲା ଛୁଆ ମାଉସୀ କେତେ ଜଣ?
ନା, ମୋର ପିଲା ଛୁଆ ନାହିଁ ବା।
ଆଗରୁ ରହୁଥିଲ କୋଉଠି?
ଆଗରୁ ପେଗଡ଼ପରାରେ ରହୁଥିନି ସେମିତି।
ବୁଲିବାଲି ରହୁଥିଲେ ଏବେ?
ହଁ, କାରି ଡଙ୍କାରୀ ଆଡ଼ୁ ରହୁଛି, ବାଲି ସେଇ ଡଙ୍କାରୀ ଆଉ ଇଚ୍ଛାପତି କ୍ଷେତ୍ର ଦେଗାଁ, ଏମିତି ବା ରହୁଛି ଠାକୁର ମନ୍ଦିର ଫନ୍ଦିର।
ଏବେ କିଏ ମା ଘର କରିଦେଉଛନ୍ତି?
ଏ ଛୁଆମାନେ ନାଗି ଘର କରିଦେଉଛନ୍ତି, ନାତି।
ଏବେ କୋଉଠି ରହିବ ମା?
ଏଇଠି ରହିବା, ଆଉ କେଉଁଠି ଯିବି?
ତେବେ ଏହା ଥିଲା ପୁରା ପ୍ରତିକ୍ରିୟା। ମୋର କେହି ନାହାନ୍ତି, ନା ଅଛି ପୁଅ ନା ଅଛି ଝିଅ, କେବଳ ଆମେ ଦୁଇ ଜଣ ବୃଦ୍ଧ ବୃଦ୍ଧା। କେତେବେଳେ କେଉଁ ମନ୍ଦିରରେ ରହିଯାଉଛୁ ତ କେତେବେଳେ ରାସ୍ତା କଡ଼ରେ ରହିଯାଉଛୁ। ରହିବା ପାଇଁ ନା ଅଛି ଘର, ନା ଖାଇବା ପାଇଁ ମିଳୁଛି ସରକାରୀ ଚାଉଳ। ଦିନଯାକ ବୁଲି ବୁଲି ଭିକ୍ଷା କରିବା ପରେ ଯେଉଁଠି ରାତି ହୋଇଯାଏ ସେଇ ସ୍ଥାନ ଆମ ପାଇଁ ପାଲଟିଥାଏ ବାସଗୃହ। ଆଉ ଲୋକେ ଯାହା ଦୁଇ ମୁଠା ଦିଅନ୍ତି ତା ଆମ ପାଇଁ ପାଲଟିଥାଏ ବଞ୍ଚିବା ପାଇଁ ହାର। କିନ୍ତୁ ଗରିବ ଖଟିକିଆଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା ଥିବା ସତ୍ତ୍ୱେ ବି ଆମ ପାଇଁ ତାହା ପାଲଟିଛି ସାତ ସପନ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପେଗରପଡ଼ା ଗ୍ରାମରେ, ଯେଉଁ ଗ୍ରାମରେ ବସବାସ କରନ୍ତି ବୃଦ୍ଧ ଦମ୍ପତି ଅବଳୀ ମଲ୍ଲିକ ଓ ନରେନ୍ଦ୍ର ମଲ୍ଲିକ। ପରିବାର କହିଲେ କେବଳ ପତ୍ନୀ ଅବଳୀ ମଲ୍ଲିକ ଓ ସ୍ୱାମୀ ନରେନ୍ଦ୍ର ମଲ୍ଲିକଙ୍କୁ ନେଇ ତେଲ ଲୁଣର ସଂସାର। ନା ଅଛନ୍ତି ଝିଅ ନା ଅଛନ୍ତି ପୁଅ। ବୟସ କଥା ଆଉ କ'ଣ କହିବୁ, ଆପଣ ତ ସବୁ ଦେଖିପାରୁଥିବେ। କେତେବେଳେ ଆରପାରିକୁ ଚାଲିଯିବେ କହିହେବନି, କିନ୍ତୁ ତାପରେ ବି ତାଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ବାରମ୍ବାର ଗୁହାରି କଲା ପରେ ବି ନା ମିଳିଛି ସରକାରୀ ଆବାସ, ନା ମିଳିଛି ସରକାରୀ ଚାଉଳ। ଆଉ ଏଭଳି ଖବର ପାଇବା ପରେ ସରକାରଙ୍କ ଉପରେ ବର୍ଷିବା ସହିତ ବୃଦ୍ଧ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ସମିତି ସଭ୍ୟ।
ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ପ୍ରଚାର ସର୍ବସ୍ୱ, ଆପଣମାନେ ଭଲ ଭାବରେ ଜାଣନ୍ତି। ଆଜିକା ଦିନରେ ଗ୍ରାଉଣ୍ଡ ଜିରୋରେ ଯଦି ଆପଣମାନେ ସର୍ଭେ କରିବେ, ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ରିକ୍ୱେଷ୍ଟ କି ସର୍ଭେ କରନ୍ତୁ, ଅନେକ ଲୋକ ଯୋଜନାରୁ ବଞ୍ଚିତ। ଉଦାହରଣ, ପେଗରପଡ଼ା ଗ୍ରାମ ପଞ୍ଚାୟତର 75 ବର୍ଷର ଅବଳା ମଲ୍ଲିକ, 80 ବର୍ଷର ଆମର ମେଘୁଆ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ ଆଜି ଘରଟିଏ ନାହିଁ, ଖାଇବାକୁ ପାଉନାହାନ୍ତି, ୟା ପିଣ୍ଡା ତା ପିଣ୍ଡା ହେଉଛନ୍ତି। ତେଣୁକରି ଇଏ ଅତ୍ୟନ୍ତ ଦୁଃଖଦ ଏବଂ ମର୍ମସ୍ପର୍ଶୀ ଘଟଣା। ଦେଖିଲେ ଆଖିରୁ ଲୁହ ଆସିଯାଉଛି, ଛାତିର କୋହ ବଢ଼ିଯାଉଛି। ଏଇଭଳି ପରିସ୍ଥିତିରେ ଆମେ ଯେତେବେଳେ ମୋ ପାଖକୁ ଏ ଖବର ଯାଏ, ହଠାତ୍ ଜଣେ ମହିଳା ଫୋନ୍ କରି କହିଲେ, ମୁଁ ଆସି ଦେଖିଲା ବେଳେ ଏଠି କୁଟା ଉପରେ ଶୋଉଛନ୍ତି ଖୋଲା ଆକାଶ ତଳେ। ତେଣୁକରି ଦେଖୁଛୁ ଆମେ ଯେଉଁ ଘରଟିଏ ମଧ୍ୟ ଯେଉଁ ଜିନିଷ ହେଉଛି, ଯିଏ ପାଇବାକୁ ଯୋଗ୍ୟ ସେମାନେ ପାଇପାରୁନାହାନ୍ତି। ଆମେମାନେ ଜନପ୍ରତିନିଧି ହେଇକିରି ହାତ ଟେକି ଦେଉଛୁ କି ଏଠି ସରକାର ଯେଉଁ ହିସାବରେ ଚାଲିବା କଥା ସେ ହିସାବରେ ଚାଲିପାରୁନି, କି ଲୋକ ଯେଉଁ ଲୋକ ପାଇବା କଥା ପାଇପାରୁନାହାନ୍ତି। ତେଣୁକରି ବ୍ୟକ୍ତିଗତ ଭାବରେ ତାଙ୍କୁ ପାଲଟିଏ ହଉ କିମ୍ବା ମଶାରୀଟିଏ ହଉ, ତା ସହିତ ଗୋଟିଏ ଝାଟି ମାଟି ଘରଟିଏ ମୋ ଟିମ୍ ଏବଂ ମୁଁ ଲାଗିକି 2 ଦିନ ହେଲା ଏ ଜିନିଷ କରୁଛୁ। ଏବଂ ତାଙ୍କର ଚଳିବା ପାଇଁ ଦେଖୁଛୁ ତ ସେ ପାଇପାରୁନାହାନ୍ତି ସରକାରୀ ଜିନିଷ କିଛି। ତେଣୁକରି ଆମେ ନିଜେ ସ୍ଥିର କରିଛୁ ନିଜ ପ୍ୟାକେଟରୁ ବା ନିଜ ରୋଜଗାର କେଉଁଠୁ ନା କେଉଁଠୁ ଇଏ କରିକି ତାଙ୍କୁ ଚଳେଇବୁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସରକାରଙ୍କର ମାଳମାଳ ଯୋଜନା ଯାଉଛି କୁଆଡ଼େ? ବିକାଶ ହେଉଛି ବୋଲି ଯେଉଁ ବଡ଼ ବଡ଼ ବ୍ୟାନର ମରାଯାଉଛି, ସେସବୁ ହେଉଛି କେଉଁଠି? ଯେତେବେଳେ ଏଭଳି ବୃଦ୍ଧ ବୃଦ୍ଧାଙ୍କୁ ସରକାରୀ ଯୋଜନା ମିଳିପାରୁନାହିଁ, ତାହେଲେ ପାଉଛି କିଏ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଯେଉଁମାନଙ୍କୁ ଏ ବୃଦ୍ଧ ବୃଦ୍ଧା ଭୋଟ ଦେଇ ନିର୍ବାଚିତ କରିଥିଲେ, ସେମାନେ ଗଲେ କୁଆଡ଼େ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।